ଖଲିକୋଟ କଲେଜ ଷ୍ଟାଡିୟମ ପରିସରରେ ପ୍ରଥମ ଜିଲ୍ଲାସ୍ତରୀୟ ଦିବାରାତ୍ର ଟେନିସ ବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦ୍ୱିତୀୟ ଦିନରେ ପହଞ୍ଚିଛି। ପ୍ରଥମ ମ୍ୟାଚଟି ଏମସିସି ଓ ରୟାଲ ଷ୍ଟ୍ରାଇକର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଏମସିସି ଦଳ 8 ୱିକେଟ ହରାଇ 87 ରନ୍ ସଂଗ୍ରହ କରିଥିଲା। ଜବାବରେ ରୟାଲ ଦଳ 6 ୱିକେଟ ହରାଇ 88 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚରେ ରକଷ୍ଟାର ଦଳ ଓ ଗଞ୍ଜାମ ଇଲେଭେନ ଦଳ ମଧ୍ୟରେ ମୁକାବିଲା ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ରକଷ୍ଟାର ଦଳ 5 ୱିକେଟ ହରାଇ 98 ରନ୍ ସଂଗ୍ରହ କରିଥିଲା। ଜବାବରେ ଗଞ୍ଜାମ ଇଲେଭେନ 2 ୱିକେଟ ହରାଇ 99 ରନ୍ରେ ବିଜୟୀ ହୋଇଥିଲା। ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନରେ ଏଲ୍ଓସି ଓ ରୟାଲ ଷ୍ଟ୍ରାଇକର୍ସଙ୍କ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ।
ପ୍ରଥମ ବଲରେ ଛକ୍କା ଦେଇଥିଲେ, ପରକୁ ଆସିଲେ ଓ ଘରେ ମାରିବାକୁ ଚେଷ୍ଟା, ଦେଖାଯାଉ ସେପଟେ କଣ ହେଉଛି ଫିଲ୍ଡରଙ୍କ ଦ୍ୱାରା। ଘରେ ମାରିବାକୁ ଚେଷ୍ଟା।